ଜିନ୍ଦାବାଦ।
ଚମ୍ପୁଆ ଉନ୍ନୟନ ବିଭାଗ ଆରଡି ଦ୍ୱାରା ନିର୍ମିତ ଭାଲୁକା ପୋଲର ସଂଯୋଗୀକରଣକୁ ନେଇ ଅସନ୍ତୋଷ ଉପୁଜୁଛି। ବିଭାଗୀୟ ଅବହେଳା ଏବଂ ପ୍ରଶାସନିକ ସ୍ଥାଣୁତା ପାଇଁ ଏ ପୋଲର ସଂଯୋଗୀକରଣ ହୋଇପାରୁନି ବୋଲି ବଡ଼ନଈ, କରଞ୍ଜିଆ, ସରେଇ, ରିମୁଳି, ପର୍ସଳା ଆଦି ଗ୍ରାମ ପଞ୍ଚାୟତର ଗ୍ରାମବାସୀ କହୁଛନ୍ତି।
ଏଟା କହିଲେ।
Kasturi Mahanta, health worker female.
ଏ ପୋଲ ଏତେ ବର୍ଷ ହେଲାଣି ତିଆରି ହେଲାଣି, ଏ କାର୍ଯ୍ୟକାରୀ ଲାଗିପାରୁନି, ତା ପାଇଁ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ଯେତେ ଶୀଘ୍ର ହେଇଗଲେ ସେତେ ଶୀଘ୍ର ଭଲ। ହେଇ ତ ସାରିଛି, କିନ୍ତୁ ଦୁଇପଟେ ମାଟି ପକା ହେଇନି ଯେହେତୁ ଯାଇ ହେଉନି। ଆଉ ବର୍ଷର ପ୍ରାୟ ସବୁ ସମୟରେ ବର୍ଷା ହେଉଛି, ନାଳରେ ପାଣି ଆଣ୍ଠୁଏ ଜଙ୍ଘେ ଲେଖା ଜମି ଯାଉଛି। ସେଥିପାଇଁ ଆମେ ଯାଇପାରୁନୁ, ଅଲଗା ରାସ୍ତା ଦେଇକି ବୁଲିକି ଯାଉଛୁ। ଆଉ
ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସବୁବେଳେ ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
ତାହେଲେ ଆପଣମାନେ କ'ଣ ଚାହୁଁଛନ୍ତି? ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ଏ ପୋଲର କାମ ଶୀଘ୍ର ସମାପ୍ତି କରିଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ମୋ ନାଁ ଯୋଗେନ୍ଦ୍ର ମାକୁଡ଼, ଘର ବିଦ୍ୟାଧରପୁର। ଆଉ ଏଇ ପୋଲରେ ଯିବା ପାଇଁ ଯେଉଁ ପୋଲ ହେଇଛି, କିନ୍ତୁ ପୋଲ ଉପରେ ନ ଯାଇ ଆମକୁ ପୋଲ ତଳେ ଯିବା ପାଇଁ ପଡ଼ୁଛି। ତେଣୁକରି ଖରା ଦିନରେ ବି ଟିକେ ସାମାନ୍ୟ ପାଣି ହେଲେ ବହୁତ ଅସୁବିଧା ହୁଏ, ଆଉ ମୋଟରସାଇକେଲ ଗୁଡ଼ା ନାହିଁ ନଥିବା ଅସୁବିଧା। ଆଉ ଏଇ ମୁଖ୍ୟ ରାସ୍ତାଟା ହେଲା ଆମର ରିମୁଳିକୋଟ ଯେଉଁ କରଞ୍ଜିଆ, ଝିଅ ହଉ ପୁଅ ହଉ ପିଲାମାନେ ଯିବା ପାଇଁ ବହୁତ ଅସୁବିଧା ହୁଏ। ଆଉ ସର୍ବସାଧାରଣତଃ କରଞ୍ଜିଆ ଗୋଟେ ମୁଖ୍ୟ ମେଡ଼ିକାଲ ହଉ କିମ୍ବା ହାଇସ୍କୁଲ ହଉ, ଏଇ ବଡ଼ନଈ କିମ୍ବା ଏଇ ରାସ୍ତାର ଲୋକମାନେ ଯେଉଁ ଯିବା ଆସିବା କରନ୍ତି, ବର୍ଷା ଦିନ କିମ୍ବା ଖରା ଦିନରେ ବହୁତ ଅସୁବିଧା ପାଆନ୍ତି।
ଏହି ପୋଲ ଉପରେ ନିର୍ଭରଶୀଳ ହେଉଥିବା 10ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତର ଖଣି ଅଞ୍ଚଳ ଯୋଡ଼ା, ବିଲେଇପଦା, ବଡ଼ବିଲ, ଭଦ୍ରାସାହି, ଗୁଆଲିକୁ ଲୋକେ ଜୀବିକା ନିର୍ବାହ କରିବା ପାଇଁ ମଧ୍ୟ ପ୍ରତ୍ୟହ ଯିବା ଆସିବା କରୁଛନ୍ତି। ଲୋକମାନେ ରାସ୍ତା ନଥିବାରୁ ଆଣ୍ଠୁଏ, ଜଙ୍ଘେ ଏବଂ ପେଟେ ପାଣିରେ ପାରି ହୋଇ ଯାଆସ କରୁଛନ୍ତି। ଆମ ଜନତା ଜିନ୍ଦାବାଦ ପ୍ରତିନିଧି ଉକ୍ତ ପୋଲ ପାଖରେ ପହଞ୍ଚି କିଛି ସମୟ ରହି କିଛି ଲୋକଙ୍କୁ ଭେଟିଥିଲେ।
ମୋ ନାଁ ଶ୍ରୀ ଲକ୍ଷ୍ମଣ କୁମାର ମହାନ୍ତ, ଗ୍ରାମ କାଟୁଳିକନା, ପଞ୍ଚାୟତ କରଞ୍ଜିଆ, PS Champua, district Keonjhar. ଏ ପୋଲ
ଆପଣ ଯେଉଁ ଏ ପୋଲ ଉପରେ ଯିବା ଆସିବା କରୁନାହାନ୍ତି, ପାଣି ଭିତରେ ଯାଉଛନ୍ତି, ତାର କାରଣ କ'ଣ?
ପୋଲଟା ସାର୍ ଦୀର୍ଘ ଦିନ ହେଲାଣି କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ସେ ସାଇଡ଼୍ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଫଳରେ ଆମକୁ ନାଳରେ ଆଣ୍ଠୁଏ ଜଙ୍ଘେ ପାଣିରେ ପ୍ରତ୍ୟେକ ଦିନ ପାର ହେଇକି ଜରୁରୀ କାମ କିମ୍ବା ମେଡ଼ିକାଲ କିମ୍ବା ଅନ୍ୟାନ୍ୟ ସ୍ଥାନକୁ ଯିବାକୁ ହେଲେ ପୋଲରେ ନ ଯାଇକି ପାଣିରେ ପଶିକି ଯାଉଛୁ। ବିଶେଷ କରି ଝିଅ ପିଲାମାନେ ବେଶୀ ହଇରାଣ ହେଉଛନ୍ତି ଆଣ୍ଠୁଏ ଜଙ୍ଘେ ପାଣିରେ ପ୍ରତ୍ୟେକ ଦିନ ପାହାରିକି ଗଲାବେଳକୁ।
ଉକ୍ତ ରାସ୍ତା ନିର୍ମାଣ କରିବାକୁ ବିଭାଗ ପକ୍ଷରୁ କୌଣସି ଆନ୍ତରିକତା ଦେଖାଯାଉନାହିଁ ବୋଲି କହିବା ସହ ବ୍ୟବସାୟ ବାଣିଜ୍ୟ ଛଡ଼ା ଚିକିତ୍ସା ପାଇଁ ମଧ୍ୟ ଉକ୍ତ ପୋଲର ରାସ୍ତା କାର୍ଯ୍ୟ ହେଉନଥିବାରୁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆଜକୁ ପୋଲ ନିର୍ମାଣ କାର୍ଯ୍ୟ 3 ବର୍ଷ ପୂରି ଯାଇଥିଲେ ସୁଦ୍ଧା 500 ମିଟର ସଂଯୋଗୀ ରାସ୍ତାକୁ ସରକାରଙ୍କ ଉନ୍ନୟନ ବିଭାଗ ଆରଡି ନିର୍ମାଣ କରିପାରୁନାହିଁ। ଗତ ଡିସେମ୍ବର ସୁଦ୍ଧା ଜମି ଅଧିଗ୍ରହଣ କରି ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରିଲା ନାହିଁ। ତେଣୁ ତୁରନ୍ତ ଏହି ପୋଲ ନିର୍ମାଣର କାର୍ଯ୍ୟ ସମ୍ପୂର୍ଣ୍ଣକରଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦୃଢ଼ ଦାବି କରୁଛନ୍ତି।
ମୋ ନାଁ ପ୍ରଣୋଜ କୁମାର ବଡ଼ପଣ୍ଡା, ଘର ପଞ୍ଚାୟତ ହେଉଛି ବଡ଼ନଈ।
ଆପଣଙ୍କର ଏ ପୋଲ ଯେଉଁ ତିଆରି ହେଇଛି, କେତେ ବର୍ଷ ହେଲାଣି ତିଆରି ହେଲାଣି? କାହିଁକି ସମ୍ପୂର୍ଣ୍ଣ ହେଇକି ଲୋକ ଆ ଉପରେ ଯାଇପାରୁନାହାନ୍ତି?
ଇଏ ପ୍ରାୟତଃ 3 ବର୍ଷରୁ 3.5 ବର୍ଷ ହେଲାଣି କମ୍ପ୍ଲିଟ୍ ହେଇସାରିଛି ପୋଲ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ ଅଲରେଡ଼ି କରିଛୁ। ଟ୍ୱିଟର ମାଧ୍ୟମରେ ଚିଫ୍ ମିନିଷ୍ଟର ପାଖକୁ ବି ଆମେ ଅବଗତ କରେଇଛୁ, ବାରମ୍ବାର ଅବଗତ କରାହେଇଛି ଏ ନେଇକିରି। ଆଉ ପ୍ରଶାସନ ସମସ୍ତ ସବୁ ଜାଣି ସାରିସାରିଛି ଏ ପୋଲ ନେଇକିରି ଏମିତି ଅବସ୍ଥା ଅଛି ତାର, ଯେଉଁଟାକି ଆମର ପୋଲ କାମ ସରିଛି, ତାର ଦୁଇ ରୋଡ଼ କନେକ୍ଟେଡ଼ RD road ସହିତ କନେକ୍ଟ ହେଇପାରିନି। ଏ ନେଇକିରି ଆମେ ବାରମ୍ବାର ଇଏ କଲା ପରେ ବି ଦେଖନ୍ତୁ ବର୍ଷା ଦିନ ଆସିଗଲା, କାମ ହେବ ହେବ ବୋଲି ବର୍ତ୍ତମାନ ସୁଦ୍ଧା କାମ ହେଇପାରିଲାନି। ଆଉ ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ଯେଉଁ ଲାଗିଛି, ଲାଗି ରହିଲା, ଏ ନେଇକି ଲୋକମାନେ ନାନାଦି ବିଭିନ୍ନ ଭାବରେ ମାନେ ଅସୁବିଧା ଭୋଗ କରୁଛନ୍ତି। ଆମମାନଙ୍କର ଲାଇଫ୍ ପ୍ରତି ଏ ଯିବା ଆସିବା ରାସ୍ତା କରିବା ଆମେ ବାଧ୍ୟ ହେଉଛୁ ଏ ରାସ୍ତାରେ ଯିବା ପାଇଁ, କାରଣ ବୁଲିକି ଯିବା ପାଇଁ ପଡ଼ୁଛି।
ଆମକୁ ପ୍ରାୟତଃ 10 କିଲୋମିଟର ପାଖାପାଖି ବୁଲିକିରି ଯିବାକୁ ପଡ଼ୁଛି। ଆମର ସବୁ ରାସ୍ତା କରଞ୍ଜିଆକୁ କନେକ୍ଟ ହେଇଛି, ଯାହାକି କରଞ୍ଜିଆରେ ବିଦ୍ୟାଳୟ ସବୁ ରହିଛି, ଭଲ ଭଲ ବିଦ୍ୟାଳୟ ରହିଛି, ମେଡ଼ିକାଲ ରହିଛି। ଆଉ ଏସବୁ ଫ୍ୟାସିଲିଟି ଆମକୁ ଆମର ଏ ପାଖରେ ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ସେଠିକି ଯିବା ପାଇଁ ପଡ଼ୁଛି। ଜୀବନକୁ ବିପଦ ଭିତରକୁ ଠେଲିକି ଆମକୁ ଯିବା ପାଇଁ ପଡ଼ୁଛି।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।